ମୁଁ ଏ କମ୍ପାନୀକୁ ବହୁତ ଆଗକୁ ନେଇଯିବି। ଯାହାହେଲେ ବି ଏ କମ୍ପାନୀର ମେଜର ସେୟାର ହୋଲ୍ଡର ମୁଁ ନା। ଆରେ, ଭୁବନେଶ୍ୱରରେ ମୋର ବହୁତ ଗୁଡ଼ିଏ ବିଜନେସ୍ ଅଛି, ଯେମିତି କନଷ୍ଟ୍ରକ୍ସନ୍ କମ୍ପାନୀ ହେଇଗଲା, ମେଡ଼ିସିନ୍ସ ହେଲା, ଏମିତି ଅନେକ ପ୍ରକାର।
ମୁଁ ଠିକ୍ ଭାବୁଛି ତ? କେଡି ଭଳିଆ ଗୋଟେ କ୍ରିମିନାଲ ସହିତ ସତରେ କ'ଣ ଅନୁଙ୍କର କିଛି ସମ୍ପର୍କ ଅଛି ନା ମୋର ଏମିତି ଭାବିବାଟା ଭୁଲ? ନାଇଁ, ଅନୁଙ୍କୁ ଦେଖିଲେ ଲାଗୁନି ଯେ କେଡି ସହିତ ତାଙ୍କର କିଛି କନେକ୍ସନ୍ ଥିବ। କିନ୍ତୁ ଏକଥା ଭାବିଲା ବେଳକୁ ବହୁତ ଖରାପ ଲାଗୁଛି ଯେ କେଡି ସହିତ ଅନୁଙ୍କର କିଛି ସମ୍ପର୍କ ଅଛି। ମୋ ଗାଡ଼ିରୁ ଚୋରି ହେଲା ବେଳେ ଆର୍ଯ୍ୟନ ସହିତ ମୁଁ ଅନୁଙ୍କୁ ଦେଖିଥିଲି। ସେ କେଡି ସହିତ ମିଶିକି ଅନୁ ଆର୍ଯ୍ୟନ ଦ୍ୱାରା ଚୋରିର ପ୍ଲାନ୍ କରିନଥିଲେ ତ? ଆରେ, ସବୁ ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି, ବୁଝିପାରୁନି ଯେ ଠିକଟା କୋଉଟା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।